ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କାହାଣୀଟି। ତାହେଲେ ଶୁଣିବା। ସେ ବସିଥିଲା ଘର ଭିତରେ ହ୍ୱିଲ୍ ଚେୟାର ଉପରେ। ଘରର କବାଟ ଖୋଲା ଥିଲା। ଚାହିଁ ରହିଥିଲା ବାହାରକୁ। ବାହାରେ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳୁଥିଲେ। ମଝିରେ ମଝିରେ ଲାଲଟୁ ଦୌଡ଼ି ଆସି ହ୍ୱିଲ୍ ଚେୟାର ଉପରେ ଆଉଜି ବସି ମୋନାଲି କାନରେ ଚୁପ୍ ଚୁପ୍ କହୁଥିଲା, ଦିଦି ଚାଲୁନୁ ଆମ ସହ ଖେଳିବୁ। ତା ମୁହଁକୁ ଅନେଇ କହୁଥିଲା ମୋନାଲି। ନାରେ, ମୋର ଇଚ୍ଛା ନାହିଁ, ତୁ ଯା ଖେଳିବୁ ସେମାନଙ୍କ ସହ। ହଁ, ସେଠାକୁ ଯାଇ ସେ ବା କ'ଣ ଖେଳିପାରିବ? କେବଳ ସେମାନଙ୍କ କଥାରେ କଥା କେତେପଦ କହି ହସଖୁସି ଥଟ୍ଟା ମଜାରେ ସମୟ ଅତିବାହିତ କରିବ। ବଲ୍ଟିଏ ପଡ଼ିଗଲେ ବି ଉଠାଇ ଆଣିବାର ଶକ୍ତି ତା'ର ନାହିଁ। କାହିଁ ଜନ୍ମରୁ ତ ସେ ଏପରି ନଥିଲା। ଉପରୁ ଦୁଇ ଭାଇ ଜନ୍ମରୁ ପୋଲିଓ ଥିଲେ, କିନ୍ତୁ ତା ସହ ମଧ୍ୟ ସେମାନଙ୍କୁ ଏମିତି କିଛି ବେମାରୀ ହୋଇଥିଲା ଯାହାକି ସେମାନଙ୍କୁ ପଙ୍ଗୁ କରିଦେଇଥିଲା। ସେତେବେଳେ ତ ସେ ବହୁତ ଛୋଟ ଥିଲା। ଖେଳୁଥିଲା, ବୁଲୁଥିଲା, ଦୁନିଆକୁ ଦେଖିବାର ପ୍ରୟାସ ମଧ୍ୟ କରୁଥିଲା। ହେଲେ ସେ ବି ସେହି ବେମାରୀର ସମ୍ମୁଖୀନ ହେଲା। ମା ତା'ର ବହୁତ କରିଛି। ଦୁଇ ଭାଇଙ୍କର କରିବା ସହ ତା'ର ମଧ୍ୟ କରିଛି। ବଡ଼ ଭାଇ ତ ଖୁବ୍ କମ୍ ବୟସରେ ଚାଲିଯାଇଥିଲା। ସାନ ଭାଇ ଯୁକ୍ତ ଦୁଇ ପଢ଼ୁଥିଲା। ବହୁତ ଭଲ ପଢ଼ୁଥିଲା। ସେ ମଧ୍ୟ ଏବେ ଯୁକ୍ତ ଦୁଇର ଛାତ୍ରୀ। ଜଣା ନାହିଁ ତା'ର ସମୟ ଏ ଦୁନିଆରେ କେତେ ଦିନ। ବୋଉକୁ ତା'ର ଦେଖିଲେ ବହୁତ ମନ ଦୁଃଖ ଲାଗେ ମୋନାଲିକୁ। ସତରେ କେମିତିକା ମଣିଷଟିଏ ସେ କେଜାଣି? ଅନ୍ୟ ଘରେ ପାଇଟି କରି ମଧ୍ୟ ପିଲାମାନଙ୍କର ସମସ୍ତ ଇଚ୍ଛା ସେ ପୂରଣ କରେ। ଦିନେ ମଧ୍ୟ ସେମାନଙ୍କ ପାଇଁ ସେ ଭଗବାନଙ୍କୁ ଦୋଷ ଦେଇନି। ପିଲାମାନଙ୍କୁ ମଧ୍ୟ ଗାଳି କରିନି। ସେମାନଙ୍କ ସମସ୍ତ କାମ ସେ ନିର୍ବିଘ୍ନରେ କରିଯାଇଛି। ବେଳେବେଳେ କଷ୍ଟ ପାଏ ମୋନାଲି। ତା'ର ସଜ ହେବାକୁ ଇଚ୍ଛା ବୋଲି ବୋଉ ତା ପାଇଁ ସମସ୍ତ ସାଜ ସରଞ୍ଜାମ ଖଞ୍ଜି ଦେଇଛି। ସୁନ୍ଦର ପୋଷାକ ଦେଇଛି ତାକୁ। ନିଜେ କିନ୍ତୁ ଅନ୍ୟମାନଙ୍କର ପାଲଟା ଲୁଗା ପିନ୍ଧିଛି। ତା'ର କ'ଣ ଇଚ୍ଛା ହୁଏନି ବାହାର ଦୁନିଆରେ ବୁଲିବାକୁ, ନାଚିବାକୁ, ଗୁଣୁଗୁଣୁ ହୋଇ ଗୀତ ଗାଇବାକୁ? ବେଳେବେଳେ ଗୁଣୁଗୁଣୁ ହୋଇ ଗୀତ ଗାଇଥାଏ ସେ ମୋବାଇଲରୁ ଦେଖିକି। ବୋଉ କୁହେ ବହୁତ ସୁନ୍ଦର ଗାଉଛି ବୋଲି। ସବୁବେଳେ ଦେଖିଛି ନିଜକୁ ନିଜ ବୋଉ ଭିତରେ। ତା'ର ଶବ୍ଦରେ ଅନୁଭବ କରିଛି ନିଜର ଅସ୍ତିତ୍ୱକୁ। ବେଳେବେଳେ ଇଚ୍ଛା ହୁଏ ଏହି ପାର୍ଥିବ ଜୀବନରୁ ମୁକ୍ତି ନେବାକୁ। ହେଲେ ବୋଉକୁ ଦେଖିଲେ ସେ ସବୁ ଭୁଲିଯାଏ। ସତରେ ଯଦି ପରଜନ୍ମ ଥାଏ, ତେବେ କ'ଣ ସେ ବୋଉ କୋଳରେ ଜନ୍ମ ହେବାର ପସିବିଲିଟି ଅଛି? ବୋଉର ସ୍ନେହ ମମତାକୁ ସେ ଏଡ଼ାଇ ପାରେନି। ସେଥିପାଇଁ ସେ ଭଗବାନଙ୍କୁ ଡାକେ ଯେ ଯାଏ ଜୀବନ ଅଛି ବୋଉର କୋଳରେ ସେ ସେମିତି ଗେହ୍ଲା ହେଉଥାଉ। ଏଥିରେ ସେ ହୁଏତ ସ୍ୱାର୍ଥପର ହୋଇଯାଇଥାଇପାରେ, କିନ୍ତୁ ବେଳେବେଳେ ଭାବେ ତା ପାଇଁ ଏ ବୋଉଟା କେତେ କଷ୍ଟ ପାଇବ କେଜାଣି। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।